ବାର୍ଡ ଫ୍ଲୁ ସଂକ୍ରମଣ ନେଇ ପୁରୀରେ କେନ୍ଦ୍ରୀୟ ଟିମ୍ର ସମୀକ୍ଷା। ସର୍କିଟ ହାଉସଠାରେ ବସିଥିଲା ଏକ ବୈଠକ। ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ପ୍ରାଣୀ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନ ଅନୁଧ୍ୟାନ ପରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଚାଲିଥିଲା ଏହି ବୈଠକ। ତେବେ ବୈଠକ ପରେ କେନ୍ଦ୍ରୀୟ ଟିମ୍ ପ୍ରତିକ୍ରିୟାରେ କହିଛନ୍ତି ଯେ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା ବ୍ୟକ୍ତିବିଶେଷମାନେ ଚିକେନ୍ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। 10 କିଲୋମିଟର ବ୍ୟବଧାନ ମଧ୍ୟରେ କୁକୁଡ଼ା ରପ୍ତାନୀ ଓ ଆମଦାନୀ ଉପରେ କଟକଣା ଜାରି ହୋଇଛି। ଏଥିପାଇଁ ସଚେତନ ମଧ୍ୟ କରାଯାଉଛି। ପ୍ରାଣୀ ଚିକିତ୍ସା ବିଭାଗ, ବନ ବିଭାଗ, ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ଅଧିକାରୀ, ମେଡିକାଲ ଟିମ୍ର ସଦସ୍ୟମାନେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଏଥିସହ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
सेंटर मिला है यहाँ पे और चार एपी सेंटर में एक एपी सेंटर का सैनिटाइजेशन कंप्लीट हो गया, उसका सर्टिफिकेट भी इशू हो गया। दूसरा एपी सेंटर का कलिंग कंप्लीट हो गया, सैनिटाइजेशन सर्टिफिकेट इशू हो जाएगा। Situation is under control. State government is doing good piece of work. They are following all the protocols. जो भी थोड़ा बहुत हम लोग बात किए आज, कल से और अच्छा से काम हो जाएगा। 1 किलोमीटर का बाहर जो 9 किलोमीटर एरिया है, 10 किलोमीटर तक, उसके अंचल में ना वहाँ से कोई पोल्ट्री बर्ड और पोल्ट्री प्रोडक्ट बाहर जाएगा, ना बाहर से कोई पोल्ट्री और पोल्ट्री प्रोडक्ट अंदर आएगा। ठीक है ना? कोई स्केयर करने का ज़रूरत नहीं है, कोई डरने का ज़रूरत नहीं है। ये इसलिए हम लोग सेंट्रल टीम आए हैं कि अभी चार ही एपी सेंटर है। कोविड ने हमें सिखाया है कि पहले से ही अगर हम कंट्रोल करेंगे तो हम जीत जाएंगे, ये लड़ाई हम जीत जाएंगे। इसीलिए आए हैं ताकि सब लोग मिलके हम लोग काम करें और काम करके इस लड़ाई से हम जीत जाएं। इसमें मैं एक बार बताता हूँ, इसमें veterinary department, human health department, FSSAI, forest, police, revenue, district collector और आम जनता, सबका रोल है। सब लोग मिलके लड़ाई लड़ना पड़ेगा, तभी जीत होगा।
ସବୁ ଏପି ସେଣ୍ଟର ପାଇଁ ସେମାନେ କଲିଂ କରୁଛନ୍ତି, ସର୍ଭେଲେନ୍ସ କରୁଛନ୍ତି, ଇଭିନ୍ କଲିଂ ପରେ ସେମାନେ ସାନିଟାଇଜେସନ୍ ବି ସୁପରଭାଇଜ୍ କରୁଛନ୍ତି। ସେମାନେ କରୁଛନ୍ତି ପ୍ରାକ୍ଟିକାଲି। ସେ ସବୁ ଫାର୍ମ ଗୁଡ଼ାକ ଯେଉଁଠୁ କଲିଂ ହେଉଛି, ସେଗୁଡ଼ାକ ସାନିଟାଇଜ୍ କରିଦେଉଛନ୍ତି।
କେତେ ଜଣ ସାର୍ ନିୟୋଜିତ ଅଛନ୍ତି?
ବିଭିନ୍ନ ଆମର ଯେଉଁ ଚାରିଟା ଇଏ ହେଉଛି, total 51 RRTs involved in the operation.
Sir, ସଂକ୍ରମିତ ଅଞ୍ଚଳରେ ଯୋଉ କୁକୁଡ଼ା ମରା ଅଭିଯାନ ବି ଚାଲିଛି, ତ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ, କେମିତି ଏଥିରୁ ଦୂରେଇକି ରହିବେ, ଯେହେତୁ ଏବେ ବାର୍ଡ ଫ୍ଲୁ ଦେଖୁଛି?
ବାର୍ଡ ଫ୍ଲୁରେ ଲୋକମାନେ ତ ପ୍ରଥମ କଥା ହେଉଛି ଫାର୍ମମାନଙ୍କୁ ବେଶୀ କନସିୟସ୍ ହେବା ଦରକାର। ସେମାନେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରିବେ। ଆମର ନିୟମ ଅଛି, ଏଇ ଯେଉଁଠି ଏପି ସେଣ୍ଟର ରହିଲା, ତାର ଯେଉଁ 10 କିଲୋମିଟର ରେଡ଼ିୟସ୍ ଯେଉଁ ସର୍ଭେଲେନ୍ସ ଏରିଆ ଅଛି, ତା ଭିତରକୁ ବାହାରୁ କିଛି ବାର୍ଡ଼ ଆସିବନି କି ଏଠୁ ବାହାରକୁ କିଛି ଯିବନି। ସେଇ ଜିନିଷଟା କନସିୟସ୍ ରହିବେ, then it can be contained.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।